କାଲି ବାପାକୁ ହାଣିଲି, ଆଜି ଭାଇକୁ ହାଣିବି।
ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ମୋତେ ଶୀଘ୍ର ମୋ ବାଇକ୍ ଦେଇଦିଅ, ମୁଁ କିଛି ଜାଣିନି।
ମୋ ଗାଡ଼ି ମୋ ପଇସା ନ ଦେଲା ପର୍ଯ୍ୟନ୍ତ ଆଉ ମୁଁ ଯାହା କରିବି ଏଇଟା ଭଗବାନଙ୍କୁ ଜଣା।
ଡରରେ ଥରୁଛି, ବିକଳ ହୋଇ କାନ୍ଦୁଛି ସାନ ଭାଇ।
କହୁଛି ଯିଏ ମଲା ହଉଥିଲା ମୋତେ ମୋ ଗାଡ଼ି ଦରକାର।
ଯୁବକଙ୍କ ଏଭଳି କାଣ୍ଡ ଦେଖି ପୋଲିସ ବି ଛାନିଆ। ଗତକାଲି ଭୁବନେଶ୍ୱରରେ ଜଣେ ଯୁବକଙ୍କର ଏଭଳି କାଣ୍ଡ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଥିଲେ। ବାଇକ୍ ପାଇଁ ନିଜ ବାପାଙ୍କୁ ହାଣି ହସୁଥିଲା ପୁଅ।
ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ହଁ ଆଜ୍ଞା, ବାଇକ୍ ପାଇଁ ପୁଅ ପୁରା ପାଗଳ ହୋଇଯାଇଥିଲା। କହୁଥିଲା ବାଇକ୍ ଦିଅ, ନଚେତ୍ ସଙ୍ଗେ ସଙ୍ଗେ ମୋତେ ଟଙ୍କା ଦିଅ। ଆଉ ସାନ ଭାଇ ବୁଝାଇଥିଲା ମୁଁ ବାଇକ୍ ଦେଇପାରିବିନି, ଟଙ୍କା ଦେଇଦେବି। କିନ୍ତୁ ଶୁଣି ନଥିଲା ବଡ଼ ପୁଅ। ଗରିବ ବାପାଟାକୁ ଚୋଟ ପରେ ଚୋଟ ପକାଇ ହାଣି ଚାଲିଥିଲା। ଆଉ ପୋଲିସ ଗଣମାଧ୍ୟମ ଆଗରେ ପୁଅ ଏମିତି ହସି ହସି କହୁଛି, ଖାଲି ବାପାକୁ ହାଣିଛି, ଆଗକୁ ଦେଖ ମୁଁ କ'ଣ କରିବି।
ମୋ ଗାଡ଼ି ମୋ ପଇସା ନ ଦେଲା ପର୍ଯ୍ୟନ୍ତ ଆଉ ମୁଁ ଯାହା କରିବି ଏଇଟା ଭଗବାନଙ୍କୁ ଜଣା।
ଆଉ ଏହା ଶୁଣିଲା ପରେ ଏବେ ସାନ ଭାଇ ପୁରା ଭୟଭୀତ ଅବସ୍ଥାରେ। ସେ ବାଇକ୍ ପାଇଁ ବାପାଙ୍କୁ ହାଣିଛି, ପୁଣି ମତେ ବି ହାଣିଦବ, ଘରେ ସମସ୍ତଙ୍କୁ ମାରିଦେବ ବୋଲି ସେ ମଧ୍ୟ ଭୟଭୀତ ଅବସ୍ଥାରେ ବିକଳ ହୋଇ କାନ୍ଦୁଛି।
ସକାଳୁ ବାପାଙ୍କୁ ଆଣିଦେଲା, ବାପାଙ୍କୁ ହାତ ଆଣି ଦେଇଛି, ବୋଉକୁ ଆଣି ଦେଇଛି।
ତେବେ କେଉଁ ବାଇକ୍, କେଉଁ ଘଟଣା, କ'ଣ ହେଇଛି? ଘରର ବଡ଼ ପୁଅ ଏମିତି କେମିତି ଗୋଟିଏ ବାଇକ୍ ପାଇଁ ପାଗଳ ହୋଇଗଲା?
ରକ୍ତ ଗୁଡ଼ା କେଉଁଠୁ ମୁଁ ବି ଜାଣିନି, ମୋ ମୁଣ୍ଡ ଟିକେ ସାଇକୋ, ମୁଁ ବି ଜାଣିନି।
ହଁ ଆଜ୍ଞା, ଏହି ବଡ଼ ଭାଇ କହୁଥିବା ସେହି ବାଇକ୍ରେ ଦୁଇ ଜଣଙ୍କର 4 ଦିନ ତଳେ ଜୀବନ ଚାଲିଯାଇଛି। ଆଉ ସେହି ବାଇକ୍ ପାଇଁ ପୁଅ ଆଜି ବାପାକୁ ହାଣି ଦେଇଛି, ଆଉ କହୁଛି ଆହୁରି କାହାକୁ କାହାକୁ ହାଣି ପକାଇବି। ତେବେ ବଡ଼ ଭାଇଠୁ 4 ଦିନ ତଳେ ସାନ ଭାଇ ବାଇକ୍ ମାଗି ନେଇଥିଲା କୌଣସି କାମ ପାଇଁ। ଦୁଇ ଜଣ ସାଙ୍ଗକୁ ଦେଇଥିଲା, ସେମାନେ ଦୁର୍ଘଟଣାର ଶିକାର ହେଲେ, ସେମାନଙ୍କର ଜୀବନ ଚାଲିଗଲା। ପୋଲିସ ଥାନାକୁ ଟେକି ନେଲା ବାଇକ୍। ଆଉ ତା ପରଠୁ ଏହି ବଡ଼ ଭାଇର ମୁଣ୍ଡ କାମ କରୁନି, ପାଗଳ ହେଇଯାଇଛି ବାଇକ୍ ପାଇଁ, କିଛି ବୁଝୁନି। ଦୁଇ ଜଣଙ୍କର ଜୀବନ ଚାଲିଗଲା, କିନ୍ତୁ ଆକୁ କେବଳ ବାଇକ୍ ଚିନ୍ତା। ଆଉ ସେଇ ବାଇକ୍ ପାଇଁ ବାପାକୁ ହାଣି ପକାଇଲା।
ମୋ ଗାଡ଼ି ମୋ ପଇସା ନ ଦେଲା ପର୍ଯ୍ୟନ୍ତ ଆଉ ମୁଁ ଯାହା କରିବି ଏଇଟା ଭଗବାନଙ୍କୁ ଜଣା।
ଆଉ ଏସବୁ ଶୁଣି ଏବେ ସାନ ଭାଇ ଛାନିଆ ହୋଇ କାନ୍ଦୁଛି। ବାପାକୁ ତ ହାଣିଲା, ଏବେ କ'ଣ ମୋ ପାଳି, ମତେ ବି ହାଣିଦବ?
ତୋର ପଇସା ଗାଡ଼ି ଆଗ ହେଇଗଲା ତାର। ବାପା ମା କାହାକୁ ବାଣ୍ଟୁଛନ୍ତି ଚିହ୍ନୁନି।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।